ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ବର୍ଷର ଅନ୍ତିମ ମାସ, 2025ର ଅନ୍ତିମ ମାସ ଡିସେମ୍ବର ମାସ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ଟିକନିକ୍ କରିକି ପୁରା ଆମେ ଜାଣିବା ଆପଣଙ୍କର ଜୀବନଶୈଳୀ କ'ଣ ହେବା ପାଇଁ ଯାଉଛି, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଜୀବନରେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭାଗ୍ୟ ଉପରେ, କର୍ମ ଉପରେ, କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ନିଶ୍ଚୟ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ କଥା, ଆପଣ କ'ଣ ଭାବିଛନ୍ତି, ଆପଣ କ'ଣ ଚିନ୍ତା କରୁଥିଲେ ଏବଂ 2026ରେ ମଧ୍ୟ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ସ୍ୱଳ୍ପ ଆମେ ଆଲୋଚନା କରିବା ନିଶ୍ଚୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ମଧ୍ୟ କହିବି, ଅଚୂକ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମ ଉପରକୁ ଯେଉଁଟା ନେଗେଟିଭ୍ ଚାର୍ଜ କିଛି ନା କିଛି ଆସୁଥିବ, ଆମେ ତାକୁ ନିଶ୍ଚୟ ଭାବରେ ଟାଳିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କର୍କଟ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ, ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି। ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା, ଚନ୍ଦ୍ରଦେବ। ପ୍ରତ୍ୟେକ 2 ଦିନରେ ପରିବର୍ତ୍ତନ କରିଥାନ୍ତି। ତେଣୁକରି ଆପଣଙ୍କର ମନ ମଧ୍ୟ ସେଇଭଳି ପରିବର୍ତ୍ତନ ହିଁ ହୋଇଥାଏ। କେତୁ ଅଛନ୍ତି ଦ୍ୱିତୀୟରେ, ବୁଧ ଅଛନ୍ତି ଚତୁର୍ଥ ସ୍ଥାନରେ, ସୂର୍ଯ୍ୟ, ଶୁକ୍ର ଏବଂ ମଙ୍ଗଳ ତିନୋଟି ଯାକ ସଙ୍ଗମ ବନାଉଛନ୍ତି ପଞ୍ଚମ ଗୃହରେ, ରାହୁ ଅଛନ୍ତି ଅଷ୍ଟମରେ, ଶନିଦେବ ଅଛନ୍ତି ନବମ ଗୃହରେ, ଦେବଗୁରୁ ବୃହସ୍ପତି ଅଛନ୍ତି ଦ୍ୱାଦଶ ସ୍ଥାନରେ। ତେଣୁ ପ୍ରଥମ ଦେଖିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି କଟିବ। ପଞ୍ଚମ ଗୃହରେ ମଙ୍ଗଳ ଦେଖିବାକୁ ଗଲେ ଭଲରେ ଅଛନ୍ତି। ବୃହସ୍ପତି ମଧ୍ୟ ଦ୍ୱାଦଶ ଗୃହରେ ବସିଛନ୍ତି, ତ୍ରିକ୍ ଭାବରେ ବସିଛନ୍ତି। ମଙ୍ଗଳ ଷଷ୍ଠ ଗୃହକୁ ଯିବେ ଏବଂ ବୃହସ୍ପତି ଦ୍ୱାଦଶ ଗୃହରେ ରହିବା ମାନେ ମଙ୍ଗଳ ଷଷ୍ଠ ଗୃହକୁ ଆସିଯିବେ 7 ଡିସେମ୍ବରକୁ। ମାନେ ମଙ୍ଗଳ, ଗୋଟେ କଥା ବୁଝି ନିଅନ୍ତୁ ଆପଣ ପ୍ରଥମ, ମଙ୍ଗଳ ଷଷ୍ଠ ଗୃହକୁ ଆସିବା ଏବଂ ଦେବଗୁରୁ ବୃହସ୍ପତି ଦ୍ୱାଦଶ ରହିବା, ଦୁଇଟି ଯାକ କେଉଁଠି ନା କେଉଁଠି ଆମ ଜୀବନରେ ସ୍ୱାସ୍ଥ୍ୟ ପ୍ରତି ଖାସ୍ କରିକି ନେଗେଟିଭ୍ ହିଁ ଦେଇଥାନ୍ତି। 7 ଡିସେମ୍ବରକୁ ତାମାନେ ଲିଭର ସମସ୍ୟା, କିଛି ନା କିଛି ଡାଇଜେସନ୍ ସମସ୍ୟା, ବଦହଜମି, କିଛି ଯଦି ବାହାରେ ଯାଉଛନ୍ତି, ବାହାର ଖାଦ୍ୟକୁ ଯେତେ ସମ୍ଭବ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ, ଅଏଲି ଖାଦ୍ୟ ଖାସ୍ କରିକି। 24 ଡିସେମ୍ବର ପର୍ଯ୍ୟନ୍ତ, ଖାସ୍ କରିକି 6 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ସ୍ୱାସ୍ଥ୍ୟରେ ଧ୍ୟାନ ରଖିବାର ଅଛି। ସମସ୍ୟା ଦେଇପାରେ, କାହିଁକି ନା ମଙ୍ଗଳ ଷଷ୍ଠରେ ଏବଂ ଦେବଗୁରୁ ବୃହସ୍ପତି ଦ୍ୱାଦଶରେ ତ୍ରିକ୍ ଭାବରେ ବସିବା ମାନେ କେଉଁଠି ନା କେଉଁଠି ଶରୀର ଉପରେ, ଖାସ୍ କରିକି ଷ୍ଟୋମାକ୍ ରିଲେଟେଡ୍, ଆପଣ ପେଟ ସମ୍ବନ୍ଧୀୟ, ପେଟ ମଝିରେ ମଝିରେ ଦର୍ଜ ହେବା, ପେଟ କାଟି କାଟି ହେବା, ପେଟ ସମ୍ବନ୍ଧୀୟ ଆପଣ ଧ୍ୟାନ ରଖନ୍ତୁ। ତେଣୁକରି ଅଏଲି ଜିନିଷ ଖାସ୍ କରିକି ଆପଣ ଆଭଏଡ଼ କରନ୍ତୁ। ଅଧିକ ସମୟ ଧ୍ୟାନ ଦେବାର ଅଛି ଆପଣଙ୍କୁ। ଟାଇମ୍ ଫ୍ରେମ୍ ଯେମିତି କହିଲି, 6 ଡିସେମ୍ବରରୁ 23 ଡିସେମ୍ବର, 23 24 ଡିସେମ୍ବର ପର୍ଯ୍ୟନ୍ତ। ତାପରେ ଭଲ ଅଛି। 6 ଡିସେମ୍ବର ପୂର୍ବରୁ ପ୍ରାୟତଃ ଭଲ ଅଛି ଏବଂ 24 ଡିସେମ୍ବର ପରେ ମଧ୍ୟ ଭଲ ଅଛି। କଥା ହେବା ଶିକ୍ଷା ସମ୍ବନ୍ଧୀୟ, ବିଦ୍ୟାର୍ଥୀ କିପରି କଟିବ ଆପଣଙ୍କର ପଞ୍ଚମ ଗୃହ। ଏଇ ପଞ୍ଚମ ଗୃହ ଶିକ୍ଷା ଦେଖାଯାଇଥାଏ, ପଞ୍ଚମ ଗୃହରୁ ସନ୍ତାନ ଦେଖାଯାଇଥାଏ, ପଞ୍ଚମ ଗୃହରୁ ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ପଞ୍ଚମ ଗୃହରେ ଏଠି ସୂର୍ଯ୍ୟ, ଶୁକ୍ର ଏବଂ ମଙ୍ଗଳ ବହୁତ ଭଲ ଅଛି। କେବଳ ଭଲ ନୁହେଁ, ବହୁତ ଭଲ ଅଛି। ଷ୍ଟଡିରେ ଆପଣଙ୍କର ଗୋଟେ ପ୍ରକାର କନଫିଡେଣ୍ଟ ଆସିବ ଏ ମାସରେ। ବୁଧ ମଧ୍ୟ ପଞ୍ଚମକୁ ଆସିଯିବେ, ଆପଣ ବୁଦ୍ଧିର ଦାତା, ତେଣୁକରି ବୁଦ୍ଧି ବି ଆପଣଙ୍କର ବଢ଼ିବ ନିଶ୍ଚୟ। 6 ଡିସେମ୍ବରକୁ ଆସିଯାଉଛନ୍ତି, ତେଣୁ ଆପଣଙ୍କ ଭିତରେ ଗୋଟେ ନଲେଜ କ୍ରିଏଟ୍ ହେବ। ନଲେଜ ଗେନ୍ କରିବାକୁ ଚେଷ୍ଟା କରିବେ, କିଛି ନା କିଛି ଶିଖିବାକୁ ଚେଷ୍ଟା କରିବେ। ଆପଣ ମେଣ୍ଟାଲି ହେଲ୍ଥ ମୁଖ୍ୟ କଥା ଭଲ ରହିବ, ସାର୍ପ ମାଇଣ୍ଡେଡ଼ ହେବେ, ଭଲ ରହିବ। କିନ୍ତୁ ଯେବେ ଯେବେ ଡିସେମ୍ବର ଲାଷ୍ଟ ହୋଇ ଆସିବ ନା, ଯେବେ ଯେବେ ଡିସେମ୍ବର ଲାଷ୍ଟ ହୋଇ ଆସିବ, ଆପଣଙ୍କ ମନ ଟିକେ ବିଚଳିତ ରହିବ ନିଶ୍ଚୟ। ମନଟା ଆପଣଙ୍କ ଲଭ୍ ରିଲେସନ୍ ଆଡ଼କୁ ଯିବ।
ଫ୍ରେଣ୍ଡ ସର୍କଲ୍ ଆଡ଼କୁ ଯିବ। ତେଣୁକରି ଯଦି ଆପଣଙ୍କର ଏକ୍ଜାମ୍ ଥାଏ 12-13 ଡିସେମ୍ବର ପୂର୍ବରୁ ତ ଅଛି, ତାହେଲେ ବେଟର୍ ଫଳ ମିଳିବ। ପରେ ମଧ୍ୟ ଭଲ ଅଛି, କିନ୍ତୁ ଆପଣଙ୍କୁ ସେତେ ବେଟର୍ ଫଳ ମିଳିବନି ଯେତେ ଆପଣଙ୍କୁ 12-13 ପୂର୍ବରୁ ମିଳିଥାନ୍ତା। ତେଣୁ ଆପଣ ଯାହା ବି ଭାବୁଛନ୍ତି କିଛି କରିବା ପାଇଁ, କିଛି ଆଡ଼ମିସନ୍ କରିବା ପାଇଁ, କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ 15 ଡିସେମ୍ବର ପୂର୍ବରୁ ହିଁ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ସମ୍ପର୍କ କିପରି କଟୁଛି? ଶୁକ୍ର ଏଠି ପଞ୍ଚମ ଗୃହରୁ ହିଁ ଲଭ୍ ରିଲେସନ୍ ଦେଖାଯାଇଥାଏ। ଶୁକ୍ରଙ୍କ ସାଙ୍ଗରେ ଏଠି ମଙ୍ଗଳ ବସିଛନ୍ତି। ଲଭ୍, ରୋମାନ୍ସ ସବୁ କିଛି ଦେଖାଯିବ। କିନ୍ତୁ ଏଠି ମଙ୍ଗଳ ଯେତେବେଳେ ଷଷ୍ଠକୁ ଆସିଯିବେ, ତାପରେ ଛୋଟ ଛୋଟ କଥାକୁ ନେଇକି ସାମାନ୍ୟତମ ଝଗଡ଼ା ଦେଖାଯାଇପାରେ, ଯୁକ୍ତିତର୍କ ହେଇପାରନ୍ତି, ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବା, ଏସବୁ ଦେଖାଯିବ। ତା ପୁଣି ଆପଣଙ୍କ ସାମ୍ନାବାଲା ନୁହେଁ, ଆପଣ ନିଜେ। ତେଣୁ ନିଜ ଉପରେ, ନିଜ ବାଣୀ ଉପରେ, ନିଜ କଥା ଉପରେ କଣ୍ଟ୍ରୋଲ କରନ୍ତୁ, ଯେଉଁଟାକି ସାମ୍ନାବାଲାକୁ ନ ବାଧୁ। ସେ ବିଷୟରେ ଆପଣ ଟିକେ ନିଜେ ଚିନ୍ତା କରିବେ। 7 ଡିସେମ୍ବର ପରେ, ଖାସ କରିକି 7 ଡିସେମ୍ବର ପୂର୍ବରୁ, 7 ଡିସେମ୍ବର ପର୍ଯ୍ୟନ୍ତ ତ ଭଲ ଅଛି, ବହୁତ ବଢ଼ିଆ ଅଛି, ନିଜ ନିଜ ବଣ୍ଡିଙ୍ଗ ଭଲ ରହିବ। କିନ୍ତୁ 7 ଡିସେମ୍ବର ପରେ ହଠାତ୍ ଆପଣଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଆସିବ। କାହିଁକିନା ମଙ୍ଗଳଙ୍କ ପାଇଁ। ମଙ୍ଗଳ ପ୍ରଥମ ଗୃହକୁ ଦେଖିବେ ନା, ଆପଣଙ୍କ ଭିତରେ କିଛି ନା କିଛି ରାଗ ରହିବ, ଅଗ୍ରସନ ରହିବ, ଷ୍ଟବର୍ନ ନେଚର ରହିବ, ଜିଦ୍ଦି ଦେଖାଯିବେ ଆପଣ। ମାନେ ଆପଣ ବହୁତ ଅଧିକ ଆଶାବାଦୀ ହେଇଯିବେ, ବହୁତ ଅଡ଼ିଏଲପନ ଦେଖାଯିବ। ତେଣୁକରି ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। 7 ଡିସେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ଖାସ କରିକି ଲଭ୍ ରିଲେସନରେ ଟିକେ ତାଳମେଳ ଠିକ୍ ନ ରହିପାରେ। ବାକି 20 ଡିସେମ୍ବର ପରେ ଭଲ ଅଛି। କଥା ହେବା ବୈବାହିକ ଜୀବନ, ଆପଣଙ୍କ ମ୍ୟାରେଡ଼ ଲାଇଫ୍ କିପରି କଟୁଛି? ଏଇ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ ବୈବାହିକ ଜୀବନ, ବିବାହ ମଧ୍ୟ। ଏଠି ସେଭେନ୍ଥ ଲର୍ଡ଼, ସପ୍ତମ ଗୃହର ଅଧିପତି ଶନି, ସେ ଅଛନ୍ତି କେଉଁଠି? ନବମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କର ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲୁଛି। ଶନି ତ୍ରିକୋଣରେ ବହୁତ ଭଲରେ ହିଁ ଅଛନ୍ତି। ତେଣୁ ମ୍ୟାରେଡ଼ ଲାଇଫ୍ ତ ଭଲ ଅଛି, ଲାଇଫ୍ ପରଫର୍ମାନ୍ସ, ଲାଇଫ୍ ପାର୍ଟନରଙ୍କର ସପୋର୍ଟ ମଧ୍ୟ ରହିବ। ଲାଇଫ୍ ପାର୍ଟନରଙ୍କର କିଛି ଯଦି ବଡ଼ କରିବାକୁ ଚାହୁଁଛନ୍ତି, କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି, ନୂଆ କରିବାକୁ ମଧ୍ୟ ପ୍ରୟାସ ମଧ୍ୟ କରିବେ। କାହିଁକି ନା ଶନି ଏଠି ଅଛନ୍ତି, ଭାଗ୍ୟ ସ୍ଥାନରେ ହିଁ ବସିଛନ୍ତି। ତେଣୁ କିଛି ନା କିଛି ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ମନରେ ଆସୁଥିବ ଏବଂ କରିବେ ନିଶ୍ଚୟ। କିଛି ନୂଆ କରିବାକୁ ଚେଷ୍ଟା କରିବେ, କିଛି ନୂଆ କ୍ରିଏଟିଭିଟି ନିଜ ଭିତରେ ଦେଖାଯିବ ନିଶ୍ଚୟ। ଆପଣ ମଧ୍ୟ ସାଥ ଦେବେ ଏବଂ ସେ ମଧ୍ୟ ଆପଣଙ୍କୁ ସାଥ ଦେବେ। ଲାଇଫ୍ ପାର୍ଟନର ଯଦି ପତି ପତ୍ନୀ ଦୁଇ ଜଣ ବିଜନେସ୍ କରିବାକୁ ଚାହାନ୍ତି, ପାର୍ଟନରସିପ୍ରେ ଦୁଇ ଜଣ ବିଜନେସ୍ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, ବହୁତ ଦିନ ଭାବୁଥିଲେ, ତାହେଲେ ଏ ସମୟ ପୁରା ଅନୁକୂଳ, ଆପଣଙ୍କ ପାଇଁ ବହୁତ ବେଟର ଦେଖାଯିବ। ଆସନ୍ତୁ ଚର୍ଚ୍ଚା କରିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ, କ୍ୟାରିୟର ଏବଂ ବାଣିଜ୍ୟ ସମ୍ପର୍କରେ। ଏଠି ଭାଗ୍ୟର ସ୍ୱାମୀ ଅଧିପତି ହେଉଛନ୍ତି ନିଜେ ବୃହସ୍ପତି। ସେ ଅଛନ୍ତି କେଉଁଠି? ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। କେବଳ ବୃହସ୍ପତିଙ୍କୁ ପ୍ରଥମ ଗୃହକୁ ଆସିବାକୁ ଦିଅନ୍ତୁ, ତାପରେ ଆପଣଙ୍କୁ ମଜା ଲାଗିବ। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ଖାସ କରିକି 2 ଜୁନ୍ ପରେ। ବିଶେଷତଃ ଏ ମାସର କଥା ହେବା, କିନ୍ତୁ 2 ଜୁନ୍ ପରେ ଆପଣଙ୍କର ବହୁତ ବେଟର୍ ଅଛି ଭାଗ୍ୟକୁ ନେଇକି। ତା ପୂର୍ବରୁ ଖାସ କରିକି ଏଇ ମାସ ବିଷୟରେ ଆମେ କଥାବାର୍ତ୍ତା ହେଉଛେ। ବୃହସ୍ପତି ଦ୍ୱାଦଶ ଘରେ ବସିଛନ୍ତି ନା, ଟିକେ ଦୁର୍ବଳ ଅବସ୍ଥାରେ ଅଛନ୍ତି। ଶନି ମଧ୍ୟ ଭାଗ୍ୟ ସ୍ଥାନରେ, ଆପଣଙ୍କର କାମ ତ ବନିବ, ଆପଣଙ୍କର ସଫଳ ମଧ୍ୟ ହେବେ। ବାସ୍ ଟିକେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବାଧା ଆସିବ, କଷ୍ଟ ତ ଲାଗିବ ଏବଂ କାମରେ ବିଳମ୍ବ ମଧ୍ୟ ଦେଖାଯିବ। କିନ୍ତୁ ଆପଣ ଛାଡ଼ିବେ ନାହିଁ, ସକ୍ସେସ୍ ହେବେ। ଯେହେତୁ ଶନି ଅଛନ୍ତି, ଡିଲେ କରିଥାନ୍ତି କିନ୍ତୁ ସକ୍ସେସ୍ ଦେଇଥାନ୍ତି। କାହିଁକି ନା ଶନି କେବଳ ଆମ ଜୀବନରେ ପରୀକ୍ଷା କରନ୍ତିନି, ଅଗ୍ନି ପରୀକ୍ଷା ନିଅନ୍ତି। ତେଣୁ ଜଣାପଡ଼ିବ ଆପଣ ଧୈର୍ଯ୍ୟ କେତେ। ଆପଣ କାମ କରି ଚାଲନ୍ତୁ, ଧୈର୍ଯ୍ୟର ସହିତ କାମ କରି ଚାଲନ୍ତୁ, ଦେଖିବେ ସଫଳ ହେବେ ନିଶ୍ଚୟ। କଥା ହେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ଏବଂ ଯେଉଁମାନେ ଜବ୍ ନାହାନ୍ତି, ତାଙ୍କୁ କେବେ ମିଳିବା ପାଇଁ ଯାଉଛି ପଜିଟିଭ୍ ରିପ୍ଲାଏ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି କ୍ୟାରିୟରକୁ ନେଇକି ମଧ୍ୟ ଏ ମାସ ଓଭରଅଲ୍ ଦେଖିବାକୁ ଗଲେ ଭଲ ଅଛି, ଏତେଟା ଖରାପ ନାହିଁ। କିନ୍ତୁ ମଙ୍ଗଳ ଷଷ୍ଠ ଗୃହକୁ ଆସିଯିବେ, ଦ୍ୱାଦଶ ଘରକୁ ଦେଖିବେ। ତେଣୁ 7 ଡିସେମ୍ବର ପରେ ଆପଣଙ୍କର ଭାଗଦୌଡ଼ ରହିବ, ହଠାତ୍ ଟ୍ରାଭେଲିଂ ମଧ୍ୟ ରହିବ, ରେସ୍ପନ୍ସିବିଲିଟି ମଧ୍ୟ ବନୁଛି, କିଛି ନା କିଛି ଦାୟିତ୍ୱ ଆପଣଙ୍କୁ ଅଧିକା ମିଳିପାରେ, ଟାର୍ଗେଟ୍ ବଢ଼ିବ। ଯେଉଁମାନେ ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ତାଙ୍କୁ ଟାର୍ଗେଟ୍ ମଧ୍ୟ ଅଧିକା ମିଳିବାର ଯୋଗ ଅଛି। ସୂର୍ଯ୍ୟ ଷଷ୍ଠ ଗୃହରେ 14-15 ଡିସେମ୍ବର ପରେ, ଖାସ୍ କରିକି ଯେଉଁମାନଙ୍କର ପ୍ରଶ୍ନ ଅଛି କି ସାର୍, ମୋତେ ଜବ୍ କେବେ ମିଳିବ, ମୋତେ ଜବ୍ କେବେ ମିଳିବାର ଚାନ୍ସେସ୍ ରହୁଛି, ତେଣୁ ଆପଣଙ୍କୁ 14-15 ଡିସେମ୍ବର ପରେ ଜବ୍ ମିଳିବାର ଅଧିକ ସମ୍ଭାବନା ଦେଖାଯାଉଛି। ଆପଣଙ୍କର ପଛପଟେ କେହି ନା କେହି ପଲିଟିକ୍ସ ଚାଲିପାରେ, କିନ୍ତୁ ଆପଣ ଚିନ୍ତା କରନ୍ତୁନି, କିଛି ପ୍ରଭାବ ପଡ଼ିବ ନାହିଁ ଆପଣଙ୍କ ଉପରେ। ମଙ୍ଗଳ ଷଷ୍ଠକୁ ଆସିବେ ନା, ସୂର୍ଯ୍ୟ ମଧ୍ୟ ଷଷ୍ଠ ଗୃହରେ ରହିବେ, ତେଣୁ ଆପଣଙ୍କର ଶତ୍ରୁ ଏଠି ଚାଲାକ ରହିବେ। ସେ ଚାହିଁବେ କି ଆପଣଙ୍କୁ ପଛରେ ପକାଇବା ପାଇଁ କିମ୍ବା ଆପଣଙ୍କୁ ନ ଜଣାଇବା ପାଇଁ, କିନ୍ତୁ ଆପଣ ମଧ୍ୟ ତାଙ୍କଠାରୁ ଦୁଇ ପାଦ ଅଧିକ ଚାଲାକ ରହିବେ। ବୃହସ୍ପତି ଯେହେତୁ ଦ୍ୱାଦଶ ଘରେ ବସିଛନ୍ତି ନା, ତେଣୁ ଆପଣଙ୍କର ମ୍ୟାନେଜମେଣ୍ଟ ଫିଲ୍ଡ, ନିଜର କାମ କରିବାର ଦକ୍ଷତା, ଆପଣଙ୍କର ସ୍କିଲ୍, ଆପଣଙ୍କର କଥା କହିବାର ଶୈଳୀ, କମ୍ୟୁନିକେସନ୍, ଟେକ୍ନିକାଲ ଜିନିଷ ଉପରେ ଯଦି କେହି ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି ଏବଂ କାମ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର କିଛି ମେଟାଲି, କିଛି ଲୁହା ଜିନିଷ ଯଦି କେହି କାମ କରୁଥାନ୍ତି, ମେସିନ୍ ଜନିତ କାମ ଆପଣଙ୍କର ଭଲ ହିଁ ଚାଲିବ ଏବଂ ଏଠି ଦୂର ଯାତ୍ରା କରିପାରନ୍ତି। ଜବ୍ ଏଠି ଦେଖିବାକୁ ଗଲେ କ୍ୟାରିୟର ଆପଣଙ୍କର 75ରୁ 80%, 75 to 80% ଭଲ ଅଛି। ବିଜନେସକୁ ନେଇକି ଚର୍ଚ୍ଚା କରିବା, ବାଣିଜ୍ୟକୁ ନେଇକି ଖାସ୍ କରିକି ଯେମିତି କହିଲି ଲୁହା କାମ ହେଉ, ଆପଣଙ୍କର ଅଏଲ୍ କାମ ହେଉ, ଗ୍ୟାସ୍ କାମ ହେଉ, କୌଣସି ପ୍ରକାର ଯଦି ଛୋଟ ହେଉ ବଡ଼ ହେଉ ମ୍ୟାନୁଫ୍ୟାକ୍ଚରିଂର କାମ ଅଛି, ଏ ବିଜନେସ୍ ବହୁତ ଭଲ ରହିବ ଆପଣଙ୍କ ପାଇଁ ଏ ମାସ। ଆସନ୍ତୁ ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଉପାୟ କ'ଣ କରିବେ ଜାଣିନେବା। ପ୍ରତିକାର, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସକାଳୁ ସ୍ନାନ କରିସାରିବା ପରେ ଚେଷ୍ଟା କରନ୍ତୁ ତମ୍ବା ପାତ୍ର ହେଲେ ଭଲ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଖୁସିର ଦିନ ଆଣିବ ନିଶ୍ଚୟ। ଏବଂ ଯଦି ପାରୁଛନ୍ତି ନା, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ପକ୍ଷୀକୁ କିଛି ନା କିଛି ଦାନା ପାଣି ଦିଅନ୍ତୁ, ରାହୁ ସନ୍ତୁଷ୍ଟ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଏ ଡିସେମ୍ବର ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ କରିକି ଆଣିଛି। ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଆଟିଚ୍ୟୁଡ଼୍ ଭାବନା ରଖନ୍ତୁ ନାହିଁ, ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମୋର କାମନା, ନିଶ୍ଚିତ କରିବେ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।